ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଶୌଚାଳୟ ବା ଲାଟ୍ରିନ୍, ଯାହାକୁ ଆପଣମାନେ ପାଇଖାନା ମଧ୍ୟ କହନ୍ତି, ଯାହାର ଲିଷ୍ଟ ଗୋଟେ ଅଛି। ତ ଆପଣ ଲିଷ୍ଟକୁ ଦେଖିବେ କିପରି? ହଁ ଫ୍ରେଣ୍ଡ, ଆପଣ ଦେଖିବା ସହିତ ଆପଣ ଗ୍ରାମରେ କାହାର ମଧ୍ୟ ଲିଷ୍ଟରେ ନାମ ଆସିଛି, ଆପଣମାନେ ନିଜ ମୋବାଇଲରେ ଦେଖିପାରିବେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଆମ ଗ୍ରାମରେ କାହାର ଲିଷ୍ଟରେ ନାମ ଆସିଛି, ପାଇଖାନା ଲିଷ୍ଟରେ ନାମ ଆସିଛି, ମୋର ଆସିଛି କି ନାହିଁ, ତାହେଲେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆର ପ୍ରୋସେସ୍ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଏହିଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଉପରେ ଭିଡ଼ିଓ ଅପଲୋଡ଼ ହେବ। ଯଦି ଆପଣମାନେ ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ରୁ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ନାମ ଆସିଛି, ଲିଷ୍ଟରେ ନାମ ଆସିଛି, ତା ଦେଖିବାକୁ ଗଲେ ଯେକୌଣସି ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଗୋଟେ ଗୁଗଲ୍ ସର୍ଚ୍ଚ ଅପସନ୍ ମିଳିବ। ତ ଏଠି ଆପଣ ସର୍ଚ୍ଚ କରିବେ। ଦେଖିପାରୁଥିବେ, ମୁଁ ଯାହା ସର୍ଚ୍ଚ କରୁଛି ଆପଣମାନେ ସେ ସର୍ଚ୍ଚ କରିବେ SBM। ତ SBM ଏଠି ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖୁଥିବେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଛି ଗୋଟେ, ତାରି ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଟିକେ ୱେଟ୍ କରିବେ। ଦେଖିପାରୁଥିବେ, ଆଉ ଗୋଟେ ପେଜ୍ ଓପନ୍ ହେଇଛି, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଲ୍ ଇଣ୍ଡିଆ। ତ ଦେଖିପାରୁଥିବେ, ଟିକେ ତଳକୁ ପଳାଇବେ। ତ ଦେଖିପାରୁଥିବେ, ରିପୋର୍ଟ ଗୋଟେ ଲେଖା ହେଇଛି। ତା ତଳେ ଲେଖା ହେଇଛି Swachh Bharat Mission target versus achievement on the basis of details entered। ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆଉ ଗୋଟେ ପେଜ୍ ଓପନ୍ ହେଇଛି। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆଗେ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣଙ୍କ ଯେଉଁ ଷ୍ଟେଟ୍ ଅଛି, ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ, ଯାହାକୁ ଆପଣ ରାଜ୍ୟ କହନ୍ତି। ତ ଓଡ଼ିଶା ରାଜ୍ୟ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଲୋଡ଼ିଂ ନେଇସାରିଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି, ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତାପରେ ଗୋଟେ ବ୍ଲକ୍ସ ଅପସନ୍ ଅଛି, ଡେରାବିଶ ବ୍ଲକ୍ ଅଛି, ବହୁତ ପ୍ରକାର ବ୍ଲକ୍ ଅଛି ଯାହା ଆପଣ ସିଲେକ୍ଟ କରିପାରିବେ। ମୁଁ ବ୍ଲକ୍ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ଭ୍ୟୁ ରିପୋର୍ଟ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ଆଉ ଗୋଟେ ପେଜ୍ ଓପନ୍ ହେଇଛି। ତ ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ଜିପି ନେମ୍, ଅର୍ଥାତ୍ ଗ୍ରାମ ପଞ୍ଚାୟତ ନେମ୍। ଦେଖିପାରୁଥିବେ, ଏଇ କରରେ ଆପଣ ଯେଉଁ ବ୍ଲକ୍ ସିଲେକ୍ଟ କରିଥିଲେ ତାର ସବୁ ଗ୍ରାମ ପଞ୍ଚାୟତ ଏଇ କର କର ସବୁ ଆସିଯାଇଛି। ତ ଆପଣ ଆ ଭିତରୁ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତ କିପରି କରିବେ ଦେଖିପାରୁଥିବେ, ଧର ମୁଁ ନରସିଂହପୁର ଉପରେ ନରସିଂହପୁରକୁ ସିଲେକ୍ଟ କରୁଛି। ଦେଖନ୍ତୁ, 23 ନମ୍ବର। ତ ଟିକେ ପଳେଇ ଆସିବେ, ଦଶ ସିଧାରେ ପଳେଇ ଆସିବେ। ଦେଖିପାରୁଥିବେ, 700 ଯେଉଁ 21 ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ ମୁଁ ନରସିଂହପୁର ପଞ୍ଚାୟତର ସମସ୍ତ ଡିଟେଲ୍ସ ପଡ଼ିଲା। ଦେଖିପାରୁଥିବେ, ବଘାଳର ଡିଟେଲ୍ସ ପ୍ରଥମେ ଆସିଛି। ତାପରେ ଆପଣଙ୍କର ତ ଗୋଟାଏ ଗ୍ରାମ ନୁହଁ, ବହୁତ ଗ୍ରାମ ଅଛି ପଞ୍ଚାୟତରେ। ତାପରେ ଦେଖ, 1 2 3 କରି ଲେଖା ହେଇଛି। ତ ମୁଁ 3 ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ତ ବଘାଳ ପରେ ଆଉ ଗୋଟେ ଗ୍ରାମ ପଳେଇ ଆସିଛି, ଖମାର ଲଙ୍କା। ଦେଖିପାରୁଥିବେ, ବାଜକିଶୋର ରାଉତ। ତାପରେ ଦେଖିପାରୁଥିବେ, ଯେଉଁଠି ଆପଣଙ୍କର ନାମ ଥିବ ତା ସିଧାରେ ଆପଣଙ୍କ ବାପାଙ୍କ ନାମ ଥିବ, ବିଷ୍ଣୁଚରଣ ରାଉତ। ଦେଖିପାରୁଥିବେ, କାଟାଗୋରୀ ମଧ୍ୟ APL, sub category small and marginal farmer। ଦେଖିପାରୁଥିବେ, ତାପରେ ଟୋଟାଲ୍ କେତେ ଟଙ୍କା ଆପଣଙ୍କୁ ଦିଆହେଇଛି ନା 12,000 ଟଙ୍କା ଦିଆଯାଇଛି। ତ ଦେଖିପାରୁଥିବେ, ଏହିପରି ଭାବେ ଆପଣମାନେ ଦେଖିପାରିବେ। ତ ଆଉ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି, ଖମର ଲୋକର ନରୋତ୍ତମ ରାଉତ, ବୈରାଗୀ ରାଉତ ବାପାଙ୍କ ନାଁ ଲେଖା ହେଇଛି। ତାପରେ BPL ଅଛି, କାଟାଗୋରୀ ଜେନେରାଲ। ତାପରେ କେତେ ଟଙ୍କା ସେୟାର ହୋଇଛି, ତ 12,000 ଟଙ୍କା ସରକାରଙ୍କ ତରଫରୁ ଆମକୁ ମିଳିଛି। ତ ଏହିପରି ଭାବରେ ଆପଣ ଦେଖିପାରିବେ। ତାପରେ ଦେଖିପାରୁଥିବେ, 11 ନମ୍ବର ଅଛି, 12 ନମ୍ବର, 15 ନମ୍ବର ଉପରେ କ୍ଲିକ୍ କଲେ ତ ସମସ୍ତ ଡିଟେଲ୍ସ ଏହିପରି ଦେଖିପାରିବେ ଆପଣମାନେ। ତ ଦେଖିପାରୁଥିବେ, ତିଲଙ୍ଗ ଗ୍ରାମ ମଧ୍ୟ ଅଛି। ଦେଖିପାରୁଥିବେ, ଏହିପରି ଭାବରେ ଆପଣ କ୍ଲିକ୍ କଲେ ନମ୍ବର ଉପରେ ଆପଣ ସମସ୍ତ ଗ୍ରାମର ଦେଖିପାରିବେ। ଫ୍ରେଣ୍ଡ, ଏହା ଥିଲା ଆପଣଙ୍କ ଗ୍ରାମରେ କାହାର ଶୌଚାଳୟ ନାମ ଅଛି ତ କିପରି ଆପଣମାନେ ନିଜ ମୋବାଇଲରେ ଦେଖିବେ। ଫ୍ରେଣ୍ଡ, ଆପଣମାନେ ତ ଭିଡ଼ିଓ ଦେଖି ଜାଣିସାରିଥିବେ, ହେଲେ ଆପଣଙ୍କ ବନ୍ଧୁ କିମ୍ବା ଅନ୍ୟ କେହି ଏ ବିଷୟରେ ଜାଣିନଥିବେ। ସେଥିପାଇଁ ଏହି ଭିଡ଼ିଓଟି ଆପଣ ବନ୍ଧୁ ଏବଂ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିବା ସହିତ ଆପଣଙ୍କ ବନ୍ଧୁ ଜାଣି ଉପକୃତ ହୋଇପାରିବେ। ଯଦି ଆପଣମାନେ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ସେ କମେଣ୍ଟ ଉପରେ ଭିଡ଼ିଓ ଅପଲୋଡ଼ କରିବି। କ'ଣ ଆପଣ ଏ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିଭଳି ହେଲ୍ପଫୁଲ୍ ଅପଡ଼େଟ୍ ଦିଆଯିବ।